ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖା ହେଲା କିନ୍ତୁ ସେଟ୍ ତିଆରି ହେଉଛି କଲରା ଲଗେଇବା ପାଇଁ। ତ ଦେଖିପାରିବେ, ଚାରା ଲଗେଇବାର ତାର ପୁରା ଫିଲ୍ଡ ପୁରା ସେଟଅପ୍ ଚାଲିଛି। ବର୍ତ୍ତମାନ ପଲିଥିନ୍ ସଜା କାର୍ଯ୍ୟକ୍ରମ ଚାଲିଛି। ପଲିଥିନ୍ କୋଉ ଭଳି ଭାବରେ ସବୁ ଗୋଡ଼ଉଛନ୍ତି ଦେଖ, ପଲିଥିନ୍ ଦିଆ ଚାଲିଛି ସେଠି। ତ ଏଠି ମ୍ୟୁଜିକାଲ ବି ବାଜିଛି, ପୁରା ମସ୍ତି ପୁରା କରୁଛନ୍ତି। କାମ ବି କାମ ହେଉଛି, ଏଠି ଏନ୍ଜୟ ବି କରୁଛନ୍ତି। ତ ଏଇ ଯୋଉ ପଲିଥିନ୍ଟା ଆମେ କ'ଣ ପାଇଁ ଦଉଛନ୍ତି ଏଇଟା?
ଏଟା ଆମର ଫସଲ ପାଇଁ।
କ'ଣ କହିଲ?
ଫସଲ ପାଇଁ।
ଓହୋ।
ଆମର ଯୋଉ ରୁଆ ହଉଛି ଯୋଉ ଜିନିଷ ଗୁଡାକ, ସେଇ ଜିନିଷ ବାବଦରେ ଆମର ଏଟା କରାହଉଛି।
ତ ଘାସ ଫାସ ସେ ପଚିଯିବ ସେଇ ଇଏରେ, ସେଇ ପଲିଥିନ୍ ଭିତରେ।
ପଚିଯିବ ଆଜ୍ଞା।
ହଁ, ସେଟା ପଚିଯିବ। ତାପରେ ଏଠୁ ସେ ଏଠି ଗଛ ଲଗେଇଲେ ସେ ଗଛଟା ହୃଷ୍ଟପୁଷ୍ଟ ହବ। ଯାହା ହଉ, ବଢିଆ ଭାବନାରେ ସବୁ ଚାଲିଛି କାମ। ଆଜି କ'ଣ ଖାଇକିନା ଆସିଛ?
ଆଜ୍ଞା, ଆଜି ହାଣ୍ଡିଆ ଟିକେ ପିଇକି ଆସିଛି ଆଜ୍ଞା।
ପୁରା ହାଣ୍ଡିଆ?
ଆଜ୍ଞା।
ପୁରା 8 ଘଣ୍ଟାର ଗ୍ୟାରେଣ୍ଟି ପୁରା?
ଆଜ୍ଞା, ସରିଗଲାନି, 12ଟା ପରେ ହେଇଗଲାନି ଆଜ୍ଞା।
ହଉ, ଠିକ ଅଛି। ଏଠି ହାଣ୍ଡିଆର ମାଡ଼ ଚାଲିଛି। କାମ ବି ଦେଖନ୍ତୁ କୋଉ ଭଳିଆ ଭାବରେ, ହାଣ୍ଡିଆର ପାୱାର ଦେଖନ୍ତୁ। ହାଣ୍ଡିଆର ପାୱାର ଏତିକି ସବୁ ଲଗେଇ ସାରିଲେଣି, ସେଟ୍ ଫିଲ୍ କରିସାରିଲେଣି।
ଭାତ ଖାଇନାହିଁ।
ତ ଫାଇନାଲି କାମ ଚାଲିଛି। ତ ଏଇଟା ସରି ସାରିବା ପରେ କଲରାର ଗଛ ଚାରା ଏଠି ଲଗା ହେବ। ତାପରେ ଆଉ କିଛି ଦିନ ପରେ ଫେରେ ୟାକୁ ଯେଉଁ ଅଛି, ଯେତେ ସବୁ ଗ୍ରୀନ୍ ଗ୍ରୀନ୍ ଗଛ ଅଛି, ଯେଉଁ ଅନାବାଦିଆ ଗଛ, ସେଟା ସବୁ ପଚିଯିବ। ତା ଫଳରେ ତାପରେ ସେଠୁ ତାକୁ ରାଞ୍ଜ ଦିଆହେବ। ତ ଦେଖିପାରିବେ କୋଉ ଭଳିଆ ଭାବରେ ସେଟ୍ ତିଆରି ହେଇଛି। ତ ଏଇସବୁ କଲରା ଗଛ ସବୁ ସେଠି ଲଗା ହେବ, ସେଥିପାଇଁ ସେଟ୍ ତିଆରି କରି ପଲିଥିନ୍ ଦିଆହେଉଛି। ଏଇ କଲରା।